ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚଳରାଶି ସମ୍ବନ୍ଧୀୟ ଧାରଣାଗୁଡ଼ିକୁ ବୁଝିଲେ ଏବଂ ଏହା ସହିତ ଜଡ଼ିତ କିଛି ଉଦାହରଣକୁ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଚଳରାଶି ସହିତ ଜଡ଼ିତ କିଛି ମିଥ୍ୟା ଧାରଣାଗୁଡ଼ିକ ବିଷୟରେ। ଚଳରାଶି ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ। ମିଥ୍ୟା ଧାରଣା 1। ପ୍ରଶ୍ନ:
ଚଳରାଶି ପାଇଁ ନିମ୍ନଲିଖିତ ମଧ୍ୟରୁ କାହାର ପ୍ରୟୋଗ କରାଯାଇଥାଏ?
ଏକ୍ସର, ଏକ୍ସ କିମ୍ବା ୱାଇର, ଯେକୌଣସି ଅଙ୍କର, ଇଂରାଜୀର ଯେକୌଣସି ଅକ୍ଷରର। ଚଳରାଶି ପାଇଁ ବାରମ୍ବାର ଏକ୍ସର ପ୍ରୟୋଗ କରାଯାଉଥିବା ଯୋଗୁଁ ଏହି ଧାରଣା ହୋଇଯାଏ ଯେ ଚଳରାଶି ପାଇଁ କେବଳ ଏକ୍ସର ପ୍ରୟୋଗ କରାଯାଇଥାଏ। ଏହା ଏକ ମିଥ୍ୟା ଧାରଣା। ଏପରି ଭାବରେ ବହୁତ ଲୋକେ ଏହା ବି ମାନନ୍ତି ଯେ ଚଳରାଶି ପାଇଁ କେବଳ ଏକ୍ସ ଆଉ ୱାଇର ହିଁ ପ୍ରୟୋଗ କରାଯାଏ। ଏହା ବି ଗୋଟିଏ ମିଥ୍ୟା ଧାରଣା। ଏପରି ଭାବେ ଚଳରାଶି ପାଇଁ କୌଣସି ଅଙ୍କର ପ୍ରୟୋଗ ମଧ୍ୟ କରାଯାଇପାରିବ ନାହିଁ। ଏପରି ଭାବେ ସଠିକ୍ ଧାରଣାଟି ହେଉଛି ଯେ ଚଳରାଶି ପାଇଁ ଇଂରାଜୀର ଯେକୌଣସି ଅକ୍ଷରର ପ୍ରୟୋଗ କରାଯାଇପାରିବ। ମିଥ୍ୟା ଧାରଣା 2। ପ୍ରଶ୍ନ: ଯଦି ବଲ୍ବର ସଂଖ୍ୟାକୁ ଚଳରାଶି ଦ୍ୱାରା ବ୍ୟକ୍ତ କରିବାକୁ ହେବ, ତେବେ ଇଂରାଜୀର କେଉଁ ଅକ୍ଷରଟି ଠିକ୍ ହେବ? କେବଳ ଛୋଟ ଲିପି ବିଶିଷ୍ଟ ବି, ଛୋଟ ଲିପି ବିଶିଷ୍ଟ ବି କିମ୍ବା ବଡ଼ ଲିପି ବିଶିଷ୍ଟ ବି, ଇଂରାଜୀର ଯେକୌଣସି ଅକ୍ଷର। ଅନେକ ଥର ଏହି ଧାରଣା ହୋଇଯାଏ ଯେ ବସ୍ତୁର ନାମର ପ୍ରଥମ ଅକ୍ଷର ହିଁ ତାର ସଂଖ୍ୟା ଦର୍ଶାଇବା ପାଇଁ ପ୍ରୟୋଗ କରାଯାଇପାରିବ। ଏହି ଧାରଣା ସହିତ ଉତ୍ତର ଛୋଟ ଲିପି ବିଶିଷ୍ଟ ବି ଦିଆଯାଏ। କିନ୍ତୁ ଏହା ଏକ ମିଥ୍ୟା ଧାରଣା ଅଟେ। ଏହିପରି ଧାରଣା ଯୋଗୁଁ ଅନେକ ଥର ଉତ୍ତର ବିକଳ୍ପ 2 ଅର୍ଥାତ୍ ଛୋଟ ଲିପି ବିଶିଷ୍ଟ ବି କିମ୍ବା ବଡ଼ ଲିପି ବିଶିଷ୍ଟ ବି ମଧ୍ୟ ଦିଆଯାଇଥାଏ। ହଁ, ଆମେ ଛୋଟ ଲିପି ବିଶିଷ୍ଟ ବିର ପ୍ରୟୋଗ କରିପାରିବା, କିନ୍ତୁ ଏହା ବ୍ୟତୀତ ଆମେ ଇଂରାଜୀର ଯେକୌଣସି ଅକ୍ଷରର ପ୍ରୟୋଗ ମଧ୍ୟ ଚଳରାଶି ପାଇଁ କରିପାରିବା। ମିଥ୍ୟା ଧାରଣା 3। ପ୍ରଶ୍ନ: ଯଦି ଚଳରାଶି y ର ମାନ 2 ହେବ, ତେବେ 3y କ'ଣ ହେବ? 32, 3 ଯୁକ୍ତ 2, 3 ଗୁଣନ 2 କିମ୍ବା 3/2। ଅନେକ ଥର ଚଳରାଶିର ମାନ ଚଳରାଶି ଜାଗାରେ ଯେପରି ଅଛି ସେହିପରି ହିଁ ରଖିଦିଆଯାଏ। ଏହି ଧାରଣା ସହିତ 32 ଉତ୍ତର ଦିଆଯାଏ, ଯାହା ଏକ ଭୁଲ ଉତ୍ତର ଅଟେ। ଏହିପରି ଭାବେ ବୁଝିବାରେ ସମସ୍ୟା ହୋଇଯିବା ଯୋଗୁଁ 3 ଯୁକ୍ତ 2 କିମ୍ବା 3/2 ଉତ୍ତର ଦିଆଯାଇଥାଏ। ଏହା ଭୁଲ ଉତ୍ତର ଅଟେ। ଠିକ୍ ଉତ୍ତରଟି ହେଲା 3y ଅର୍ଥାତ୍ 3 ଗୁଣନ y ଏବଂ ଏହି ଧାରଣା ସହିତ 3 ଗୁଣନ 2 ଏହା ସଠିକ୍ ଉତ୍ତର ହେବ। ଆଶା କରୁଛୁ ଏହି ଭିଡିଓ ଦ୍ୱାରା ତମମାନଙ୍କର ଅନେକ ମିଥ୍ୟା ଧାରଣା ଦୂର ହୋଇଯାଇଥିବ ଏବଂ ଚଳରାଶି ବିଷୟରେ ସଠିକ୍ ଧାରଣା ହୋଇଯାଇଥିବ। ଆଜି ଆମେ ଜାଣିଲେ ଚଳରାଶି ସହିତ ଜଡ଼ିତ କିଛି ମିଥ୍ୟା ଧାରଣାଗୁଡ଼ିକୁ।